43ତମ ହିନ୍ଦୀ ଦିବସ ଅବସରରେ ଦାମୋଦର ବିଦ୍ୟାପୀଠର ତିନି ଜଣ ଛାତ୍ରୀ ଜିଲ୍ଲା ସ୍ତରରେ ପ୍ରଥମ। ସୂଚନା ଅନୁଯାୟୀ, ଗତ 24/9/2022 ତାରିଖ କୁଆଖିଆ ଥାନା ଅନ୍ତର୍ଗତ କୋଳଥଳ ଗ୍ରାମରେ ଥିବା କ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ 43ତମ ହିନ୍ଦୀ ଦିବସ ଅବସରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଯଥା ନୃତ୍ୟ, ସଙ୍ଗୀତ, ଡିବେଟ୍ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ପଞ୍ଚାୟତର ଦାମୋଦର ବିଦ୍ୟାପୀଠର ତିନି ଜଣ ଛାତ୍ରୀ ନାଚ ଏବଂ କବିତାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ପାଇଁ ତଥା ନିଜ ବିଦ୍ୟାଳୟ ପାଇଁ ଗର୍ବ ଆଣିଦେଇଛନ୍ତି। ସେମାନଙ୍କ ଭିତରେ ଅଚ୍ୟୁତପୁର ଗ୍ରାମର ସୁରେଶ ଚନ୍ଦ୍ର ଲେଙ୍କାଙ୍କ ଝିଅ ଦଶମ ଶ୍ରେଣୀ ଛାତ୍ରୀ ସୌମ୍ୟାଶ୍ରୀ ଲେଙ୍କା ହିନ୍ଦୀ ଭାଷାରେ କବିତା ଆବୃତ୍ତି କରି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସେହି ଗ୍ରାମର ବାସୁଦେବ ସାହୁଙ୍କ ଝିଅ ଦଶମ ଶ୍ରେଣୀ ଛାତ୍ରୀ ବିଜୟାଲକ୍ଷ୍ମୀ ସାହୁ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ହୋଇଛନ୍ତି। ସେହିପରି ସେହି ବିଦ୍ୟାଳୟର ଶରତ ଚନ୍ଦ୍ର ନାଥ ଓ ମାତା ଶିକ୍ଷୟିତ୍ରୀ ମୀନାକ୍ଷୀ ବିଶ୍ୱାଳଙ୍କ କନ୍ୟା ଅଷ୍ଟମ ଶ୍ରେଣୀର କନିଷ୍ଠ ବର୍ଗର ଛାତ୍ରୀ ସମୀକ୍ଷା ନାଥ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ଓ ନିଜ ସ୍କୁଲ ପାଇଁ ଗର୍ବ ଆଣିଛନ୍ତି।
यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर सारे अंबर है। नदी सुनहरी हरा समंदर है सजीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला।
Arati Behura, Headmistress, Damodar Government High School, Achyutpur, Dharamshala, Jajpur.
ଏ ଯେଉଁ ତିନୋଟି ପିଲା ଆପଣଙ୍କର ସ୍କୁଲରୁ ଇଏ ଛାତ୍ରୀମାନେ ଯାଇଥିଲେ ହିନ୍ଦୀ ଦିବସ ଉପଲକ୍ଷେ, ସେମାନେ ପୁରସ୍କୃତ ହେଇଛନ୍ତି। ଆପଣଙ୍କୁ କେମିତି ଅନୁଭବ ହେଉଛି ଏବଂ
ନା, ଏଥିରେ ତ ମୁଁ ବହୁତ ଏ ବିଷୟରେ ବହୁତ ଖୁସି। ଆମର ସବୁ ବର୍ଷ ବି ପିଲାମାନେ ପାଆନ୍ତି, କିନ୍ତୁ ଏଇ ବର୍ଷ ଯେତିକ ପିଲା ଯାଇଥିଲେ ସମସ୍ତେ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି। ଆଉ ଆର ଶ୍ରେୟ ଯାଉଛି ଆମର ହିନ୍ଦୀ ଟିଚର ସେ ଆମର ଏସ୍ କେ ସଗୀର ସାର୍ଙ୍କୁ। ସିଏ ବହୁତ କେୟାର ନେଇକିରି, ବହୁତ ଇଣ୍ଟରେଷ୍ଟ ନେଇକି ପିଲାକୁ ସେତିକି ବାଟ ନେଉଛନ୍ତି। ଆମ ସେଥିପାଇଁ ପ୍ରତିବର୍ଷ ପିଲା ପାଆନ୍ତି, ଏ ବର୍ଷ ସମସ୍ତେ ପାଇଛନ୍ତି। ସେଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର କଥା।
ଶେଖ ସଗୀର, ମୁଁ ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ। ଗତ 24 ସେପ୍ଟେମ୍ବରରେ ଆମ ପିଲା ଜିଲ୍ଲା ସ୍ତରରେ 43ତମ ହିନ୍ଦୀ ଦିବସ ସମାରୋହ ହେଇଥିଲା। ସେଠାରେ ଆମର ବିଦ୍ୟାଳୟର ତିନି ଜଣ ଛାତ୍ରୀ ପ୍ରଥମ ସ୍ଥାନ ପ୍ରାପ୍ତ କରିଛନ୍ତି। ବିଭିନ୍ନ ପ୍ରତିଯୋଗିତାମାନ ସେଠି ଅନୁଷ୍ଠିତ ହୋଇଥିଲା। ସେଥିରେ ଆମ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୌମ୍ୟଶ୍ରୀ ଲେଙ୍କା କବିତା ଆବୃତ୍ତି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପ୍ରାପ୍ତ କରିଛନ୍ତି। ସେହିପରି ଭାବେ ଆମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ସମୀକ୍ଷା ନାଥ, ସେ ମଧ୍ୟ ନୃତ୍ୟ ପ୍ରତିଯୋଗିତା କନିଷ୍ଠ ବର୍ଗରେ ସେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ବରିଷ୍ଠ ବିଭାଗରେ ଆମର ଦଶମ ଶ୍ରେଣୀ ଛାତ୍ରୀ ବିଜୟଲକ୍ଷ୍ମୀ ସାହୁ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦେଖନ୍ତୁ ସାର୍, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ପିଲାମାନଙ୍କ ଭିତରେ ପ୍ରତିଭା ଅଛି, କେବଳ ତାଙ୍କୁ ଗୋଟିଏ ଭଲ ମାର୍ଗଦର୍ଶକର ଆବଶ୍ୟକତା ପଡ଼ିଥାଏ। ଆଉ ଆମେ କହିବା ପିଲାମାନେ କିଛି ଜାଣିନାହାନ୍ତି, ନା, ପିଲାମାନେ ବହୁତ କିଛି ଜାଣିଛନ୍ତି। ଆମମାନଙ୍କ ଭିତରେ ଯଦି ଭଲ ଭାବନା ଅଛି ପିଲାମାନଙ୍କୁ ଭଲ ରାସ୍ତାରେ ନେବା ପାଇଁ, ତାହେଲେ ଆମେ କିଛି ବି କରିପାରିବା। ସେଟା ସଫଳ କରି ଦେଖାଇଛନ୍ତି ଆମରି ବିଦ୍ୟାଳୟର ତିନି ଜଣ ଛାତ୍ରୀ। ସବୁ ତିନି ବିଭାଗରେ ଯାଇଥିଲେ, ସେ ତିନି ବିଭାଗରେ ପ୍ରଥମ ସ୍ଥାନ ପ୍ରାପ୍ତ କରିଛନ୍ତି। ଏଇଟା ଆମ ସ୍କୁଲ ପାଇଁ ଗର୍ବ, ମୋ ପାଇଁ ଗର୍ବ, ଆମ ଜିଲ୍ଲା ପାଇଁ ଗର୍ବ।
ମୋ ନାଁ ହେଉଛି ଶ୍ରୀମତୀ ମୀନାକ୍ଷୀ ବିଶ୍ୱାଳ। ମୁଁ ଦାମୋଦର ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଛି ଏବଂ ଆମର କୋଳଥରେ ହିନ୍ଦୀ ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ଆମ ସ୍କୁଲର ତିନି ଜଣ ଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏଥିପାଇଁ ମୁଁ ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଗୌରବ ଅନୁଭବ କରୁଛନ୍ତି।
ମୋ ନାଁ ସୁମେଶ ଲେଙ୍କା। ମୁଁ ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଜିଲ୍ଲାସ୍ତରୀୟ ହିନ୍ଦୀ କବିତା ଆବୃତ୍ତି ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ସେଥିରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲି।
ଆପଣ ଜଣେ ଓଡ଼ିଆ ଝିଅ ହୋଇକି ଏତେ ଭଲ ହିନ୍ଦୀ କହିକି ପ୍ରଥମ ଅବସ୍ଥାନ, ତାଙ୍କର ଶ୍ରେୟ କାହାକୁ ଦେବେ ଆପଣ?
ତାର ଶ୍ରେୟ ସର୍ବପ୍ରଥମେ ମୋର ହିନ୍ଦୀ ଶିକ୍ଷକ ଶେଖ ସଗୀର ସାର୍ଙ୍କୁ ଦେବାକୁ ଚାହିଁବି। ତାପରେ ମୋ ପିତାମାତା ଏବଂ ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ମୋ ନାଁ ହେଉଛି ସମୀକ୍ଷା ନାଥ, ଦାମୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ସେ ତୁମେ ଶ୍ରେୟ ଦେବ?
ଆମ ସାଗିର ସାର୍।
ଆଉ କାହାକୁ ଦେବନି?
ସାଗିର ସାର୍ ଏବଂ ଆମ ସମସ୍ତ ସ୍କୁଲର ଗୁରୁଜନମାନଙ୍କୁ।
ପ୍ରତିବର୍ଷ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇ ପୁରସ୍କୃତ ହେଉଥିବା ବେଳେ ଏ ବର୍ଷ ଉକ୍ତ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଏସ୍ କେ ସଗୀର ସାର୍ଙ୍କ ଆପ୍ରାଣ ଉଦ୍ୟମରେ ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ବିଜେତା ହାସଲ କରିପାରିଛନ୍ତି। ତେବେ ଆଜିର ଏ ସଫଳତା ପଛରେ ସମସ୍ତ ଶ୍ରେୟ ବିଦ୍ୟାଳୟର ପ୍ରଥମ ହିନ୍ଦୀ ସାର୍ ଏସ୍ କେ ସଗୀର ଓ ପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଦେଇଛନ୍ତି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।